ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ରାଜ୍ୟରେ କୋଭିଡ ସଂଗ୍ରାମରେ ପୁରୁଷମାନଙ୍କ ସହିତ ସହଯୋଗୀ ହୋଇ ନିଜ ପାଇଁ ସମାଜରେ ଏକାଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଥିବା ପ୍ରତ୍ୟେକ ମହିଳାମାନଙ୍କୁ ଆମ ରାଜ୍ୟରେ କୋଟିଏରୁ ଅଧିକ ଆଗଧାଡ଼ିର ଯୋଦ୍ଧା ଏବଂ ମିଶନ ଶକ୍ତି ମହିଳାମାନେ ଆମ ସଭିଙ୍କ ପାଇଁ କୋଭିଡ ମହାମାରୀ ସମ୍ମୁଖରେ ପ୍ରାଚୀର ଭଳି ଠିଆ ହୋଇ ଏହାର ଦୃଢ଼ ପ୍ରତିରୋଧ ଏବଂ ସଫଳ ମୁକାବିଲା କରିଥିଲେ, ତାହା ଆମ ରାଜ୍ୟ ତଥା ଦେଶ ପାଇଁ ପ୍ରଶଂସନୀୟ ଏବଂ ଗୌରବମୟ ହୋଇଥିଲା। ତେଣୁ ମହିଳା ଆତ୍ମନିର୍ଭରଶୀଳ, ପ୍ରଗତିକାମୀ, ଉଦ୍ୟମ ଏବଂ ସଶକ୍ତ ଏବଂ ମହିଳାମାନଙ୍କ ପାଇଁ ସରକାରୀ ସ୍ତରରେ ଗ୍ରହଣ କରାଯାଉଥିବା ସଂଖ୍ୟାଧିକ କାର୍ଯ୍ୟକ୍ରମ ଆଜି ସେମାନଙ୍କୁ ସାମାଜିକ ଅର୍ଥନୀତି ସ୍ତରରେ ସଶକ୍ତ କରିପାରିଛି। ତେଣୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ତରଫରୁ କେସି ହାଇସ୍କୁଲ ପଡ଼ିଆରେ ବିଶାଳ ଆନ୍ତର୍ଜାତୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଜୁ ଜନତା ଦଳର ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ କରି ଆଗାମୀ ଦିନରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ମହିଳା କିପରି ସୁରକ୍ଷିତ ରହି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ରୋଜଗାର କରିବାରେ ସହଯୋଗ କରିବେ ସେ ନେଇ ନିଜ ଭାଷଣ ମାଧ୍ୟମରେ ମହିଳା ସମାବେଶ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀର ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ ଓ ମହିଳାମାନଙ୍କ ମଧ୍ୟରେ ରାଜ୍ୟ ସଦସ୍ୟ ପ୍ରତୀକ୍ଷା ସିଂ, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ବ୍ଲକ ଅଧ୍ୟକ୍ଷା ଜାନକୀ ସିଂ, ଆଲାଉଦ୍ଦିନ ନାୟକଙ୍କ ସହିତ ବାଲେଶ୍ୱର ବ୍ୟୁଟି କୁଇନ୍ ଓ ବିଜେଡିର ବହୁ ପୁରୁଖା ନେତା ସହ 2000ରୁ ଉର୍ଦ୍ଧ୍ୱ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମହିଳାମାନେ ଆଦିବାସୀ ଗୀତରେ ନାଚି ଝୁମି ଉଠିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।